ଜୟ ଜଗନ୍ନାଥ, ମୁଁ ମାଧବ, କେଜି ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ସହିତ ଅଛନ୍ତି ପପୁ ଭାଇ, ସାଥିରେ ଅଛନ୍ତି ଦୀପକ ବାବୁ, ପଛରେ ଅଛନ୍ତି ନନ୍ଦୁ ନାଲି ଆମ୍ବ। ଆଉ ବହୁତ ଦିନ ହେଲା ବ୍ଲଗ ଆସିନଥିଲା କିଛି କାରଣ ପାଇଁ, ତ ଏବେଠୁ ପୁଣି ନୂଆ ବ୍ଲଗ ଆଜିଠୁ ଷ୍ଟାର୍ଟ ହେଇଗଲା। ତ ଆଜିର ପ୍ଲାନ୍ ହଉଛି, ଆମ ବ୍ଲଗ ହଉଛି ଦୀଘା, ଯୋଉଟାକି ଓଡ଼ିଶା ବର୍ଡର ଆଉ ୱେଷ୍ଟବେଙ୍ଗଲ ବର୍ଡର ପାଖରେ, ଆପଣ ଜାଣିଥିବେ ଫେମସ ଜାଗା। ତ ମୋ ସହିତ ଅଛନ୍ତି ଏପଟେ ନନ୍ଦୁ, ଦୀପକ, ଏପଟେ ଦୀପକ ଭାଇ, ଏପଟେ ଆମର ପପୁ ଭାଇ, ଏପଟେ କାନୁ ବାବୁ ନା ରାନୁ ବାବୁ, ସରି, ରାନୁ ବାବୁ। ଏକ୍ସାଇଟେଡ ଅଛନ୍ତି?
ବହୁତ ଏକ୍ସାଇଟେଡ।
ଆସନ୍ତୁ, ବ୍ଲଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏବେ ଆମେ ଆସିକି ପହଞ୍ଚିଯାଇଛୁ ଦୀଘା ବିଚ୍। ଆମେ ଆସିକି ପହଞ୍ଚିଛୁ ଡଗରା ବିଚ୍। କିଛି କାରଣ ପାଇଁ ଆମେ ଦୀଘା ଯାଇପାରିଲୁନି, ତ ଆସିକି ଆମେ ଏବେ ପହଞ୍ଚିଯାଇଛୁ ଡଗରା ସି ବିଚ୍। ତ ଆଜି ଡଗରା ସି ବିଚ୍ରେ ଦେଖିବା କେମିତି କ'ଣ ଭ୍ୟୁ। ଆଉ ଏବେ ଏଇଠି ସବୁ ବସିଛନ୍ତି, ତ କିଛି ସମୟ ପରେ ଆମେ ଡ୍ରୋନ୍ର ଭ୍ୟୁ ନେବା, ତ ଆପଣ ଦେଖିବା ପାଇଁ ପାଇବେ କି ଡ୍ରୋନ୍ର ଭ୍ୟୁ। ତ ଆସନ୍ତୁ, ଲାଗି ରହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏବେ ପପୁ ଭାଇ ଉଡ଼ାଜାହାଜ ଉଡ଼େଇବା ପାଇଁ ରେଡ଼ି କରୁଛନ୍ତି। ସାଇଡ଼୍ରେ ଅଛନ୍ତି ହେଲ୍ପର ନନ୍ଦୁ, ଆସିଷ୍ଟାଣ୍ଟ।
ହେଲ୍ପର କିସ କହୁଛୁ?
ଆସିଷ୍ଟାଣ୍ଟ ପରା, ଆସିଷ୍ଟାଣ୍ଟ। ବର୍ତ୍ତମାନ ପପୁ ଭାଇ ଡ୍ରୋନ୍ଟାକୁ ଉପରକୁ ଉଡ଼େଇ ଦେଇଛନ୍ତି। ଏଠି ସେ ଅପରେଟ୍ କରୁଛନ୍ତି। ସାଇଡ଼୍ରେ ଅଛି ହେଲ୍ପର ନନ୍ଦୁ, ନା ସରି, ଆସିଷ୍ଟାଣ୍ଟ। ଦେଖିପାରୁଥିବେ, ଡ୍ରୋନ୍ର ଭ୍ୟୁ ଏଠି ଚାଲିଛି ଡିସପ୍ଲେରେ। ଏବେ ଡ୍ରୋନ୍ଟା ଆମ ପାଖକୁ ପଳେଇ ଆସିଛି।
ଆସ, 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 ଆଇସ୍କ୍ରିମ।
ନଡ଼ିଆ ବାଲା କହୁନ।
ନଡ଼ିଆ ବାଲା ଆଇସ୍କ୍ରିମ, ନଡ଼ିଆ ବାଲା। ଭାଇ, ଭିଡ଼ିଓ କରୁଛ, ଆଇସ୍କ୍ରିମ ନବ ନା ଖାଲି ଭିଡ଼ିଓ କରୁଛ?
ଭାଇ, କ'ଣ ତମେ ଆଇସ୍କ୍ରିମ୍ ବେପାର କରୁଛ?
ଭିଡ଼ିଓ ଖାଲି ଆଇସ୍କ୍ରିମ ନବ ନା ନାଇଁ?
ହଁ, କ'ଣ ଆଇସ୍କ୍ରିମ୍ ରଖୁଛ ଟିକେ କହିଲ।
Ice cream, ice cream.
ବର୍ତ୍ତମାନ ନାଲି ଆଇସ୍କ୍ରିମ୍ ଆସିଯାଇଛି, ନାଲି ଆମ୍ବ ଖୋଲି ଦେଉଛନ୍ତି।
ଡ୍ରେସ୍ କଲର ହେଇଛି କି ଆଇସ୍କ୍ରିମ୍?
ବର୍ତ୍ତମାନ ନାଲି ଆଇସ୍କ୍ରିମ୍ ଆସିଯାଇଛି।
ଆଉ ଗୋଟେ ଦିଅ।
ଚାନ୍ଦିନୀ ବହୁତ ଖୁସି।
ଦେଖନ୍ତୁ, ଦେଖନ୍ତୁ, ଚାନ୍ଦିନୀ ଗୋଟେ ଫଟୋ ମାରେନି ଗୋଟେ ବିଜୟ ଗୋଟେ।
ଛାଡ଼ ଛାଡ଼, ଭିଡ଼ିଓ ମାରିଛି। ହଁ, ଆଁ କରି ଖାଇଦିଅ।
ଖାଇଦିଅ, ଖାଇ।
ତମର ବି ନାଲି ଆଇସ୍କ୍ରିମ୍। ଆଉ ଏଟା ବ୍ୟାକ୍ ସାଇଡ଼୍ରେ ଅଛି ଏପଟେ ଝାଉଁବଣ। ଦେଖିବା ତ ଝାଉଁବଣ ଅଛି, ବହୁତ ଛାଇ ଅଛି। ଆଉ ଏଇଠି ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ମଧ୍ୟ ଅଛି। ବର୍ତ୍ତମାନ ଆସିଯାଇଛି ଆମର ଚିକେନ୍। ଦୀପ ବାବୁ ଚିକେନ୍ ନେଇକି ଆସିଯାଇଛନ୍ତି। ଏବେ ଆମର ଏଠି ପିଆଜ ରସୁଣ ଛଡ଼ାଇବା ଚାଲିଛି। ଏଠି ରାନୁ ଭାଇ ଏବଂ ଦୀପକ ବାବୁ ଏପଟେ ଆମର ରସୁଣ ପିଆଜ ଛଡ଼ାଉଛନ୍ତି।
ଏବେ ବର୍ତ୍ତମାନ ପପୁ ଭାଇ ରୋଷେଇ କରିବା ପାଇଁ ପ୍ରକ୍ରିୟା ଷ୍ଟାର୍ଟ। କିସ ଖାଇବା? ଚିକେନ ଝୋଳ ପପୁ ଭାଇ କରୁଛନ୍ତି। ଏବେ ପଡ଼ିଗଲା ଅଦା ରସୁଣ ପେଷ୍ଟ। ଆଉ କ'ଣ ଲାଗିବ ପପୁ ଭାଇ?
ଟମାଟୋ।
ଟମାଟୋ ଦୁଇ ଯାଇଥିଲେ ଭଲ ହେଇଥାନ୍ତା ନା? ପପୁ ଭାଇ କହୁଛନ୍ତି ଟମାଟୋ ନେଇକି ଆସ।
ଭାଇ, ଏଠି ଭୁବନେଶ୍ୱର ନୁହଁ ଏଟା। ଟମାଟୋ, ତାପରେ କହିବ କ୍ୟାପସିକମ୍, ତାପରେ କହିବ ମତେ ହେଟା ଦିଅ, ମତେ ସେଟା ଦିଅ, ମତେ। ହଁ? ଏଠି କଣ? ଏଠି ତମେ ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ରୋଷେଇ କରୁଛ କି? କିଛି ମିଳିବନି, ଖାଲି ପିଆଜ ଆଉ ରସୁଣ ପକେଇ।
ଏବେ ଆମର ଖାଇବା ସରିଯାଇଛି ଆଉ ଆମେ ପହଞ୍ଚିଯାଇଛୁ ଆସିକି ସି ବିଚ୍ ପାଖରେ। ଏଠି ଫଟୋ ସୁଟ୍ ଚାଲିଛି। ଦେନ୍ ତାପରେ ଟିକେ ଜଷ୍ଟ ଗାଧେଇବା। ଜାଣିଥିବ ତ, ନନ୍ଦୁ ଗୋଟେ ବୋଲେ ଟୋକା ମାର୍କେଟ ଘାଣ୍ଟୁଛି। ଦେଖିପାରୁଥିବେ, ଏଠି ଆମର ଅଛନ୍ତି କ୍ୟାମେରାମ୍ୟାନ୍ ପପୁ ଭାଇ ଏବଂ ମଡ଼େଲ ଏଠି ଛିଡ଼ା ହେଇଛନ୍ତି ଗାମୁଛା ପିନ୍ଧିକି।
ବୁଲା ଫକୀର ହେଇ ମୁଁ ଚାଲେ ଛାଇରେ।
ଏବେ ଆମର ବ୍ଲଗ୍ଟି ଏଣ୍ଡ ହେବା ପାଇଁ ଯାଉଛି। ତ ଆପଣଙ୍କୁ ବ୍ଲଗ୍ଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥାଏ,
ତାହେଲେ କ୍ରେଜି ଦୁନିଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ, ଜୟ ଭାରତ।